ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ଦାୟିତ୍ୱ ଦେଇଛନ୍ତି। ତାଙ୍କୁ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଭାବରେ ନିଯୁକ୍ତି ଦିଆଯାଇଛି। ତେବେ ନୂଆ ଦାୟିତ୍ୱ ସହିତ ସଞ୍ଜୟ ଦାସବର୍ମାଙ୍କୁ କ୍ୟାବିନେଟ୍ ପାହ୍ୟା ମଧ୍ୟ ମିଳିଛି। ସଞ୍ଜୟଙ୍କୁ ନୂଆ ଦାୟିତ୍ୱ ମିଳିବା ପରେ ସେ କହିଛନ୍ତି, ଯୋଜନା ବୋର୍ଡକୁ କିଭଳି କ୍ରିୟାଶୀଳ କରିହେବ ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ଆଲୋଚନା କରିବେ। ଯୋଜନା ବୋର୍ଡକୁ ନୂଆ ରୂପ ଓ କଳେବର ଦିଆଯିବ ବୋଲି ସଞ୍ଜୟ ଦାସବର୍ମା ସୂଚନା ଦେଇଛନ୍ତି।
ଆସନ୍ତାକାଲି ଯୋଜନା ବୋର୍ଡର ଉପାଧ୍ୟକ୍ଷ ହିସାବରେ ମୁଁ ଦାୟିତ୍ୱ ନେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅପେକ୍ଷା ରହିଛି ଯୋଜନା ବୋର୍ଡ ଠାରୁ, ତାକୁ ସଫଳ ଭାବରେ କିଭଳି ଭାବରେ ରୂପାୟନ କରାଯିବ, ସଫଳ ଭାବରେ ଜନସାଧାରଣଙ୍କ ଆଶା ଆକାଂକ୍ଷା କିଭଳି ଭାବରେ ପୂରଣ ହୋଇପାରିବ, ସେଥିପାଇଁ ନିରନ୍ତର ଉଦ୍ୟମ କରିବୁ ଏବଂ ଆର କୋଉଭଳି ଭାବରେ କଳେବରକୁ କିଭଳି ଭାବରେ ସୁସଂଗଠିତ କରାଯିବ ସେ ବାବଦରେ ମଧ୍ୟ ନିଶ୍ଚିତ ଭାବରେ ବିଚାର ବିମର୍ଶ କରାଯିବ।
ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ଦାୟିତ୍ୱ ଦେଇଛନ୍ତି। ତାଙ୍କୁ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଭାବରେ ନିଯୁକ୍ତି ଦିଆଯାଇଛି। ତେବେ ନୂଆ ଦାୟିତ୍ୱ ସହିତ ସଞ୍ଜୟ ଦାସବର୍ମାଙ୍କୁ କ୍ୟାବିନେଟ୍ ପାହ୍ୟା ମଧ୍ୟ ମିଳିଛି। ସଞ୍ଜୟଙ୍କୁ ନୂଆ ଦାୟିତ୍ୱ ମିଳିବା ପରେ ସେ କହିଛନ୍ତି, ଯୋଜନା ବୋର୍ଡକୁ କିଭଳି କ୍ରିୟାଶୀଳ କରିହେବ ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଯୋଜନା ବୋର୍ଡକୁ ନୂଆ ରୂପ ଓ କଳେବର ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ଆଜି ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ଦାୟିତ୍ୱ ଦେଇଛନ୍ତି। ତାଙ୍କୁ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଭାବରେ ନିଯୁକ୍ତି ଦିଆଯାଇଛି। ତେବେ ନୂଆ ଦାୟିତ୍ୱ ସହିତ ସଞ୍ଜୟ ଦାସବର୍ମାଙ୍କୁ କ୍ୟାବିନେଟ୍ ପାହ୍ୟା ମଧ୍ୟ ମିଳିଛି। ସଞ୍ଜୟଙ୍କୁ ନୂଆ ଦାୟିତ୍ୱ ମିଳିବା ପରେ ସେ କହିଛନ୍ତି, ଯୋଜନା ବୋର୍ଡକୁ କିଭଳି କ୍ରିୟାଶୀଳ କରିହେବ ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଯୋଜନା ବୋର୍ଡକୁ ନୂଆ ରୂପ ଓ କଳେବର ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ଆଜି ସଞ୍ଜୟ ଦାସବର୍ମାଙ୍କୁ ନୂଆ ଦାୟିତ୍ୱ ମିଳିଛି, ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଭାବରେ ନିଯୁକ୍ତି ମିଳିଛି। ତେବେ କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ରାଜା, ଯଦି କୁହାଯିବ ଯେଉଁ ରାଜ୍ୟସଭା ପାଇଁ ଯେଉଁ ରେସ୍ ଚାଲିଛି, ରାଜ୍ୟସଭା ପାଇଁ ବର୍ତ୍ତମାନ ତାରିଖ ଘୋଷଣା ହୋଇସାରିଛି। ତା ପୂର୍ବରୁ କୁହାଯାଇପାରିବ ଯେଉଁ ପୂର୍ବରୁ ଗୋଟେ ଅଙ୍କ କଷା ଚାଲିଥିଲା ଯେ ସଞ୍ଜୟ ଦାସବର୍ମାଙ୍କୁ ରାଜ୍ୟସଭା ପାଇଁ ଟିକେଟ୍ ମିଳିପାରେ, ଅର୍ଥାତ୍ ତାଙ୍କୁ ସୁପ୍ରିମୋ ରାଜ୍ୟସଭା ପଠାଇ ପାରନ୍ତି, ଯେଉଁ ଚର୍ଚ୍ଚା ଲାଗି ରହିଥିଲା। କିନ୍ତୁ ସେ ଚର୍ଚ୍ଚା ପୂର୍ବରୁ ତାକୁ ଆଉ ଗୋଟେ ଅଫର ଦିଆଯାଇଛି ଦଳ ତରଫରୁ, ଯେଉଁ ରାଜ୍ୟ ଯୋଜନା ବୋର୍ଡ ଯେଉଁ ରହିଛି ତାର ଉପାଧ୍ୟକ୍ଷ ଦାୟିତ୍ୱ ତାଙ୍କୁ ମିଳିଛି, ଅର୍ଥାତ୍ ସେ ମଧ୍ୟ ଏକ କ୍ୟାବିନେଟ୍ ପାହ୍ୟାରେ ବୋଲି ଆଜି ମୁଖ୍ୟମନ୍ତ୍ରୀ ତାଙ୍କୁ ନିଯୁକ୍ତ କରିଛନ୍ତି। ତ ରାଜ୍ୟସଭା ରେସ୍ରୁ ବର୍ତ୍ତମାନ ସଞ୍ଜୟ ଦାସବର୍ମା ଆଉଟ୍ ହେଇଯାଇଛନ୍ତି। କାରଣ ସଞ୍ଜୟ ଦାସବର୍ମାଙ୍କ କଥା ଯଦି ଆମେ କହିବା, ଯେଉଁ 2000 ଯେତେବେଳେ 19 ସାଧାରଣ ନିର୍ବାଚନ ହେଲା, ଯେତେବେଳେ ବିଜୁ ଜନତା ଦଳ ସେ ଜଣେ ପ୍ରମୁଖ ଦାବିଦାର ନେତା ଥିଲେ, ସେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ଲଢ଼ୁଥିଲେ ଏବଂ ତାଙ୍କୁ ପରାସ୍ତ କରିଥିଲେ ଯିଏ ଲୁଲୁ ମହାପାତ୍ରଙ୍କ ସାନ ଭାଇ ଲଢ଼ିଛନ୍ତି ବିଦ୍ୟାଧର ମହାପାତ୍ର, ଏବଂ ପରାଜିତ ହେଲା ପରେ ତାଙ୍କୁ କୋଉଠି ନା କୋଉଠି ଯେହେତୁ ତାଙ୍କର ପାୱାର ଥିଲା, ପାୱାର କରିଡରରେ ତାଙ୍କର ଚର୍ଚ୍ଚା ରହିଛି, ନାଁ ରହିଛି, ତ ତାଙ୍କୁ ମାନେ ଅଣଦେଖା କରାଯାଉଥିଲା ବୋଲି ମଧ୍ୟ କୁହାଯାଉଥିଲା। ଏବଂ ତାପରେ ଅନେକ କଳ୍ପନା ଲାଗି ରହିଲା ଯେ ସଞ୍ଜୟ ଦାସବର୍ମାଙ୍କୁ କେଉଁ ଦାୟିତ୍ୱ ଦିଆଯିବ, ମଧ୍ୟ ଅନେକ କଳ୍ପନା ଲାଗି ରହିଲା। ବାରମ୍ବାର ମଧ୍ୟ ଆଲୋଚନା ହେଲା ଯେ ରାଜ୍ୟସଭା ପାଇଁ ହୁଏତ ସଞ୍ଜୟ ଦାସବର୍ମାଙ୍କୁ ମୁଖ୍ୟମନ୍ତ୍ରୀ ପଠାଇ ପାରନ୍ତି। ତ ଯେତେବେଳେ ରାଜ୍ୟସଭା ପାଇଁ ତାରିଖ ଘୋଷଣା ହୋଇସାରିଛି, ତ ଏ ସମୟ ଭିତରେ ତାଙ୍କୁ ରାଜ୍ୟସଭା ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ ଯେତେବେଳେ ତାଙ୍କୁ ଆଜି ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଭାବେ ତାଙ୍କୁ ନିଯୁକ୍ତି ମିଳିଛି, ଏବଂ ସେ ମଧ୍ୟ ଯେଉଁ କଥା କହିଛନ୍ତି, ସେ ମଧ୍ୟ ବହୁତ ଖୁସି ଅଛନ୍ତି। ସେ ମଧ୍ୟ ଚାହୁଁଥିଲେ ଯେ ରାଜ୍ୟ ରାଜନୀତିରେ ସୀମିତ ରହିବାକୁ, ସେ କେବେ ଚାହୁଁନାହାନ୍ତି ଯେ ଗୋଟେ ରାଜ୍ୟସଭା ଯାଇକି କେନ୍ଦ୍ରୀୟ ରାଜନୀତି କରିବା ପାଇଁ। ତ ସେଇ ଦୃଷ୍ଟିରୁ ତାଙ୍କୁ ମଧ୍ୟ ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ତାଙ୍କୁ ଏ ଅଫର ଦିଆଯାଇଛି ବୋଲି ମଧ୍ୟ କୁହାଯାଉଛି। ତ ସେଇ ଦୃଷ୍ଟିରୁ ସଞ୍ଜୟ ଦାସବର୍ମାଙ୍କୁ ଯେଉଁ ଦୀର୍ଘ ଦିନ ଯେଉଁ ଲାଗି ରହିଥିଲା ଚର୍ଚ୍ଚା ଆଲୋଚନା ଯେ ସଞ୍ଜୟ ଦାସବର୍ମାଙ୍କୁ କେଉଁ ପଦବୀ ଦିଆଯିବ, ବିଭିନ୍ନ ପ୍ରକାର ଅଙ୍କକଷା ଚାଲିଥିଲା।
କେଉଁ ପଦରେ ତାଙ୍କୁ ଥଇଥାନ କରାଯିବ। ଯେହେତୁ ଜଣେ ହେଭିୱେଟ୍ ଲିଡର ସେ ପରାଜୟ ବରଣ କରିଛନ୍ତି, ତ ତାଙ୍କର କାଳେ କାର୍ତ୍ତି ଦିନକୁ ଦିନ ଲିଭିଯିବ, ତ ସେଇ ଦୃଷ୍ଟିରୁ ତାଙ୍କୁ ପୁଣି ଥରେ ଏକ ବଡ଼ ପାହ୍ୟା ଦିଆଯାଇଛି, କ୍ୟାବିନେଟ୍ ପାହ୍ୟା ଦିଆଯାଇଛି ଏବଂ ତାଙ୍କୁ ରାଜ୍ୟସଭାରୁ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ପାଇଁ ତାଙ୍କୁ ମନୋନୀତ କରାଯାଇଛି ଏବଂ ସେ କାଲି ମଧ୍ୟ ବିଧିବଦ୍ଧ ଭାବରେ ଦାୟିତ୍ୱରେ ଗ୍ରହଣ କରିବେ। ଏବଂ ରାଜ୍ୟସଭା ଯେଉଁ ରାଜ୍ୟ ଯୋଜନା ବୋର୍ଡ କିଭଳି ନବକଳେବର ହେବ ତାଙ୍କ ଉପରେ ରହିବ ସେ ଗୁରୁ ଦାୟିତ୍ୱ ଏବଂ ସେ ନବକଳେବର କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଯେଭଳି ଭାବରେ ରାଜ୍ୟ ଯୋଜନା ବୋର୍ଡ ଆଗକୁ ବଢ଼ିବ ସେ ନେଇ ମଧ୍ୟ ସେ ବିଭିନ୍ନ ପ୍ରକାର କ୍ରିୟାଶୀଳ ହୋଇପାରିବ, ସେ ନେଇ ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା କରିବେ ବୋଲି ମଧ୍ୟ ସେ ଆଜି ପ୍ରତିକ୍ରିୟାରେ କହିଛନ୍ତି। କିଭଳି ଭାବରେ, କାରଣ ରାଜ୍ୟ ଯୋଜନା ବୋର୍ଡ ବାରମ୍ବାର ଅଭିଯୋଗ ଆସେ ଯେ ସବୁବେଳେ ସୁପ୍ତ ଅବସ୍ଥାରେ ପଡ଼ି ରହିଥାଏ, ତ ଏହା କେମିତି ଅଧିକ କ୍ରିୟାଶୀଳ ହେବ, ରାଜ୍ୟ ଯୋଜନା ବୋର୍ଡର ବୈଠକ ବସୁନି ବୋଲି ବାରମ୍ବାର ମଧ୍ୟ ଅଭିଯୋଗ ଆସେ, ତ ଏହା କିଭଳି ଭାବରେ ସବୁ କ୍ରିୟାଶୀଳ ହେବ ଏବଂ ଏ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଯାହା ସମ୍ଭବ ପରିମାଣ ଆଲୋଚନା ହେବା ଏବଂ ନୂଆ ରୂପ ନବକଳେବର ହେବା ତାଙ୍କର ଲକ୍ଷ୍ୟ ରହିଛି ବୋଲି ସେ ଆଜି ମଧ୍ୟ ତାଙ୍କ ଯେଉଁ ପ୍ରତିକ୍ରିୟାରେ ମଧ୍ୟ ସଞ୍ଜୟ ଦାସବର୍ମା ଏହା କହିଛନ୍ତି।
ସରୋଜ, ଆଉ ଗୋଟେ କଥା ମଧ୍ୟ, ସଞ୍ଜୟ ଦାସବର୍ମା ଯେତେବେଳେ 2019 ସାଧାରଣ ନିର୍ବାଚନ ପରେ ପରାସ୍ତ ହୋଇଥିଲେ, ତାପରେ ମଧ୍ୟ କିମ୍ବା ତା ଆଗରୁ ମଧ୍ୟ ଦଳର ସଂଗଠନ ଦାୟିତ୍ୱରେ ଅଧିକ ସଞ୍ଜୟ ଦାସବର୍ମା ରହିଛନ୍ତି। ଦଳର ସାଂଗଠନିକ ସୁଦୃଢ଼ କ୍ଷେତ୍ରରେ ହେଉ, କର୍ମୀ ସୃଷ୍ଟି କରିବା କ୍ଷେତ୍ରରେ ହେଉ କିମ୍ବା ସଦସ୍ୟତା ଅଭିଯାନ ହେଉ, ସବୁ କ୍ଷେତ୍ରରେ ସଞ୍ଜୟ ଦାସବର୍ମାଙ୍କର ଗୋଟେ ବିରଳ ନେତୃତ୍ୱ ରହିଛି। ତେଣୁ କୋଉଠି ନା କୋଉଠି ଦଳ ମଧ୍ୟ ଏହା ଉପଲବ୍ଧି କଲା କି ସଞ୍ଜୟ ଦାସବର୍ମାଙ୍କର ଏବେ ମଧ୍ୟ ରାଜ୍ୟରେ ଆବଶ୍ୟକତା ରହିଛି ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ, ତେଣୁ ଏଭଳି ଏକ ଦାୟିତ୍ୱ ତାଙ୍କୁ ଦିଆଯିବ ବୋଲି।
ରାଜା ଦେଖିବେ, ନିର୍ବାଚନ ହାରିବା ପରେ ସଞ୍ଜୟ ଦାସବର୍ମା ଅନେକ ରାଜ୍ୟ ସଂଗଠନରେ ଦଳ ବିଜେଡି କିଭଳି ମଜବୁତ ହେବ ସେମାନେ ଅନେକ କ୍ରିୟାଶୀଳ ମଧ୍ୟ ହୋଇଛନ୍ତି, ଅନେକ କାର୍ଯ୍ୟକ୍ରମ ମଧ୍ୟ ଜାରି ରଖିଛନ୍ତି। ଯେଭଳି ଭାବରେ ବିଜେପୁର ଯେଉଁ ବାଇ ଇଲେକ୍ସନ ହେଲା ତାକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦିଆଯାଇଥିଲା, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା ଯେ କିଭଳି ଭାବରେ ବିଜେପୁରରେ ବିଜେଡି ବିଜୟ ଲାଭ କରିବ, ସେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ଏଭଳିକି ପାଟକୁରା ନିର୍ବାଚନ ଯେତେବେଳେ ଉପନିର୍ବାଚନ ହେଲା ବାଇ ଇଲେକ୍ସନ, ସେଠି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିଲେ। ଏବଂ ରାଜ୍ୟରେ ଯାହା ସବୁ ଯେତେବେଳେ ବିଜୁ ଜନତା ଦଳ ସଂଗଠିତ ହେବାର କଥା ଆସେ ଏବଂ ଯେଉଁଠି ସମାବେଶ କଥା ଆସେ, ଯୁବକ ଛାତ୍ରମାନଙ୍କୁ ନେଇକି ତାଙ୍କର ମନ ଅନେକ ଅଭିଜ୍ଞତା ରହିଛି, ସାରା ରାଜ୍ୟରେ ତାଙ୍କର ମନେ ଅନେକ ଦବଦବା ରହିଛି। ତ ସେଇ ଦୃଷ୍ଟିରୁ ପୁଣି ଥରେ ରାଜ୍ୟରେ କିଭଳି ବିଜୁ ଜନତା ଦଳ ଅଧିକ ସଶକ୍ତ ହେବ ତାଙ୍କୁ ମଧ୍ୟ ସେଇ ହିସାବରେ ରାଜ୍ୟ ରାଜନୀତିରେ ସୀମିତ ରଖାଗଲା ଏବଂ ତାଙ୍କୁ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଭାବେ ଆଜି ମୁଖ୍ୟମନ୍ତ୍ରୀ ମନୋନୀତ କରିଛନ୍ତି। ତାଙ୍କୁ ଦାୟିତ୍ୱ ଦିଆଯିବ କାଲି, ସେ ବିଧିବଦ୍ଧ ଭାବରେ ଏନେଇ ମଧ୍ୟ ଦାୟିତ୍ୱ କାଲି ନେବେ। ତ କୋଉଠି ନା କୋଉଠି ତାଙ୍କ ଦାୟିତ୍ୱ କିଭଳି ଭାବରେ ରାଜ୍ୟରେ ବିଜେଡିକୁ ଅଧିକା ଲୋକାଭିମୁଖୀ କରିବା ଏବଂ ଦଳକୁ କିଭଳି ସଶକ୍ତ କରାଯିବ ତାଙ୍କ ଉପରେ ରହିଛି ମୁଖ୍ୟ ଫୋକସ୍। କାରଣ ସେ ପୂର୍ବରୁ ଅନେକ ସାଂଗଠନିକ କାର୍ଯ୍ୟ କରିକି ଦଳ ପାଇଁ ସେ ବହୁତ ବାହାବା ସାଉଁଟିଛନ୍ତି ଏବଂ ସବୁଥିରେ ମଧ୍ୟ ସଫଳ ହୋଇଛନ୍ତି ବୋଲି କୁହାଯାଇପାରିବ। ତ ସେଇ ଦୃଷ୍ଟିରୁ ଉପକୂଳ ଓଡ଼ିଶାରେ ଯଦି ବା ପୁରୀ ବେଲ୍ଟ ଦେଖିବେ, ପୁରୀରେ ଯଦି ବା ପୁରୀ ଏବଂ ବ୍ରହ୍ମଗିରିରେ ଯଦି ବା ବିଜେଡି ହାରିଯାଇଛି, କିନ୍ତୁ ଯେହେତୁ ବ୍ରହ୍ମଗିରିରେ ସଞ୍ଜୟ ଦାସବର୍ମାଙ୍କ ଅଧିକା ଦବଦବା ରହିଥିଲା, କୋଉଠି ନା କୋଉଠି ଲୁଲୁ ମହାପାତ୍ରଙ୍କର ଦେହାନ୍ତ ପରେ ତାଙ୍କ ଭାଇଙ୍କୁ ଠାରୁ ପରାସ୍ତ ହୋଇଯାଇଛନ୍ତି, କିନ୍ତୁ ସେ ଚାହୁଁଛନ୍ତି ଅଧିକା କରି ରାଜନୀତିରେ ସକ୍ରିୟ ହେବ, ସେଇ ଦୃଷ୍ଟିରୁ ତାଙ୍କୁ ରାଜ୍ୟ ରାଜନୀତିରେ ସୀମିତ ରଖାଗଲା ଏବଂ ତାଙ୍କୁ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଭାବେ ମଧ୍ୟ ଆଜି ନିଯୁକ୍ତି ମିଳିଛି।
ଯଦି ଅନ୍ୟପଟେ ଦେଖିବା, ଯୋଜନା ଓ ସଂଯୋଜନାର ମନ୍ତ୍ରୀ ମଧ୍ୟ ଆଗରୁ ସୂଚନା ଦେଇଥିଲେ ଏକ ମାସ ପୂର୍ବରୁ କି କିଭଳି ଭାବରେ ଯେଉଁ ଆମର ଯୋଜନା ବୋର୍ଡ ରହିଛି ତାକୁ ନୀତି ଆୟୋଗ ଢାଞ୍ଚାରେ, ଯେଉଁ କେନ୍ଦ୍ର ସରକାରଙ୍କ ନୀତି ଆୟୋଗ ରହିଛି ସେଇ ଢାଞ୍ଚାରେ ପ୍ରସ୍ତୁତ କରାଯିବ ଏବଂ ଯାହା ଯାହା ପ୍ଲାନିଂ ସେଇ ଅନୁସାରେ ମଧ୍ୟ କରାଯିବ, ନବକଳେବର କରାଯିବ। ଏକ ମାସ ପୂର୍ବରୁ ମଧ୍ୟ ଏଭଳି ପ୍ରତିକ୍ରିୟା ରଖିଥିଲେ ଯୋଜନା ଓ ସଂଯୋଜନା ମନ୍ତ୍ରୀ। ତେବେ ଏହାପରେ ଯେଉଁଭଳି ଭାବରେ ଆଜି ସଞ୍ଜୟ ଦାସବର୍ମାଙ୍କୁ ଦାୟିତ୍ୱ ମିଳିଛି ଉପାଧ୍ୟକ୍ଷ ଭାବରେ ଏବଂ ତାପରେ ମଧ୍ୟ ସେ ମଧ୍ୟ ସମାନ ଇଙ୍ଗିତ କରିଛନ୍ତି କି ଯୋଜନା ବୋର୍ଡର ନୂଆ ରୂପ ଦିଆଯିବ। ତେଣୁ ଆଶା କରାଯିବ କି କେନ୍ଦ୍ର ସରକାରଙ୍କର ଯେଭଳି ଭାବରେ ନୀତି ଆୟୋଗ ରହିଛି ସେଇ ଆକାରରେ ଏହାକୁ ପ୍ରସ୍ତୁତ କରାଯିବ ବୋଲି ଯୋଜନା ବୋର୍ଡକୁ ଆଗକୁ।
ପୂର୍ବରୁ ଯେତେବେଳେ ଯୋଜନା ସଂଯୋଜନା ମନ୍ତ୍ରୀ କହିସାରିଥିଲେ ଯେ ନୀତି ଆୟୋଗ ଢାଞ୍ଚାରେ ରାଜ୍ୟ ଯୋଜନା ବୋର୍ଡ ହେବ, କାରଣ ରାଜ୍ୟ ଯୋଜନା ବୋର୍ଡ ଅଧିକା କ୍ରିୟାଶୀଳ ନୁହେଁ ବୋଲି ବାରମ୍ବାର ପୂର୍ବରୁ ମଧ୍ୟ ଅଭିଯୋଗ ଆସୁଥିଲା ଏବଂ ବୈଠକ ମଧ୍ୟ ବସୁନଥିଲା ବୋଲି ମଧ୍ୟ ଅଭିଯୋଗ ଆସୁଥିଲା। ତ ରାଜ୍ୟ ଯେଭଳି ଭାବରେ ନୀତି ଆୟୋଗ ଷ୍ଟାଇଲ ଯାହା ରହିଛି ସେଇ ଢାଞ୍ଚାକୁ କିଭଳି ଏଠି ଆପଣାଯିବ ଏବଂ ସେଇ ଷ୍ଟାଇଲରେ ଏଠି ଯୋଜନା ବୋର୍ଡ କିଭଳି ଭାବରେ ଅଧିକ ସକ୍ରିୟ ହେବ, ପ୍ରଗତି ହେବ, ପ୍ରଗତିଶୀଳ ହୋଇପାରିବ, ସେଇ ଦୃଷ୍ଟିରୁ ମଧ୍ୟ ଅଧିକ ଫୋକସ୍ କରାଯିବ। ଏବଂ ଯେହେତୁ ସଞ୍ଜୟ ଦାସବର୍ମା ଜଣେ ଯୁବ ପ୍ରଭାବୀ ନେତା, ସେ ମଧ୍ୟ ଏହାକୁ ଅଧିକା କିଭଳି କ୍ରିୟାଶୀଳ କରାଯାଇପାରିବ ସେ ମଧ୍ୟ ଆଜି ପ୍ରତିକ୍ରିୟାରେ ସେ କଥା କହିଛନ୍ତି। ତ ସେଇ ଦୃଷ୍ଟିରୁ ତାଙ୍କ ଉପରେ ମଧ୍ୟ ଗୁରୁ ଦାୟିତ୍ୱ ରହୁଛି କିଭଳି ଭାବରେ ଏହା ଅଧିକା କ୍ରିୟାଶୀଳ ହେବ ଏବଂ ଏ ନେଇ ମଧ୍ୟ ଅଧିକା ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ମଧ୍ୟ ସେ କହିଛନ୍ତି। ତ ସେଇଭଳି ଭାବରେ ଯୋଜନା ବୋର୍ଡ କିଭଳି ନୂଆ ରୂପ ପାଇବ ଏବଂ ନୀତି ଆୟୋଗ ଢାଞ୍ଚାକୁ ଯେଉଁ କଥା ପୂର୍ବରୁ ମନ୍ତ୍ରୀ କହିଥିଲେ, ଯୋଜନା ସଂଯୋଜନା ମନ୍ତ୍ରୀ, ନୀତି ଆୟୋଗ ଢାଞ୍ଚାରେ ରାଜ୍ୟ ଯୋଜନା ବୋର୍ଡ ହେବ, ସେଇ ଷ୍ଟାଇଲକୁ ମଧ୍ୟ ଆପଣାଯିବ। ଏବଂ ଯେତେବେଳେ କାଲି ବିଧିବଦ୍ଧ ଦାୟିତ୍ୱ ନେବେ, ଦାୟିତ୍ୱ ନେଲା ପରେ ବାସ୍ତବିକ ଜଣାପଡ଼ିବ ତାଙ୍କର କେବେ ନବକଳେବର ହେଉଛି ରାଜ୍ୟ ଯୋଜନା ବୋର୍ଡ।
ଦାୟିତ୍ୱ ନେଲା ପରେ ହିଁ ଯାଇକି ଉପାଧ୍ୟକ୍ଷ ସୂଚନା ଦେଇପାରିବେ ଯୋଜନା ବୋର୍ଡର ରୂପରେଖ ଆଗକୁ କ'ଣ ହେଉଛି, କିଭଳି ଢାଞ୍ଚାରେ ଆଗକୁ ରାଜ୍ୟ ସରକାରଙ୍କର ଯୋଜନା ବୋର୍ଡ କାର୍ଯ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ ସରୋଜ ମଲ୍ଲିକ ଆପଣଙ୍କ ସମସ୍ତ ସୂଚନା ପାଇଁ। ସରୋଜ ମଲ୍ଲିକ ଆମର ପ୍ରତିନିଧି ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି ବିଜେଡିର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ନୂଆ ଦାୟିତ୍ୱ ମିଳିଛି, ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଭାବରେ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର।